ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କ ବିଷୟରେ। ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଜଣେ ପ୍ରଧାନ ସନ୍ଥ କବି। ଓଡ଼ିଆ ସାହିତ୍ୟ ଇତିହାସରେ ତାଙ୍କର ସ୍ଥାନ ଅଦ୍ୱିତୀୟ। ଜଗନ୍ନାଥ ଦାସ ପୁରୀ ଜିଲ୍ଲା ନିକଟବର୍ତ୍ତୀ କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଭଗବାନ ଦାସ ଏବଂ ମାତାଙ୍କ ନାମ ପଦ୍ମାବତୀ। ତାଙ୍କ ଜୀବନୀ ଲେଖକ ବିପ୍ର ଦିବାକର ଦାସଙ୍କର ଉକ୍ତି ଅନୁସାରେ ଜଗନ୍ନାଥ ଦାସଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ। ଜଗନ୍ନାଥ ଦାସଙ୍କର ଜନ୍ମ ସମ୍ବନ୍ଧରେ ସଠିକ୍ ବିବରଣୀ ଆଜି ଯାଏଁ ମିଳିପାରି ନାହିଁ। ତେଣୁ ବିଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଯେମିତିକି ଅଚ୍ୟୁତାନନ୍ଦଙ୍କର ଉଦୟକାଳୀ ଅନୁସାରେ ସେ 1486 କିମ୍ବା 87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସଦାଶିବ ମିଶ୍ରଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମକାଳ 1490 ଖ୍ରୀଷ୍ଟାବ୍ଦ। ଦିବାକର ଦାସଙ୍କର ଶ୍ରୀ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥଙ୍କର ବୟସ ଥିଲା 18 ବର୍ଷ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏବଂ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କର ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ସେ ନିର୍ଣ୍ଣୟ କରିଛନ୍ତି। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏବଂ ଏଥିରେ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ନିରୂପଣ କରିଛନ୍ତି 1486 କିମ୍ବା 87 ଖ୍ରୀଷ୍ଟାବ୍ଦ। ବିବାହିତ ଜୀବନର ବହୁ ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକମାତ୍ର ପୁତ୍ର ସନ୍ତାନ ଲାଭ କରିଥିବାରୁ ପିତାମାତା ତାଙ୍କ ନାମ ଦେଇଥିଲେ ଜଗନ୍ନାଥ। ଏବଂ ଆଉ କେହି କେହି କୁହନ୍ତି ଯେ ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ପଣ୍ଡିତ ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ। ଜଗନ୍ନାଥ ଦାସ ଖୁବ୍ କମ୍ ବୟସରୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁ ଶାସ୍ତ୍ର ଆୟତ୍ତ କରିପାରୁଥିଲେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ 14-15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ପିତୃବିୟୋଗ ଘଟିଛି। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଥିଲେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ସେତେବେଳେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ଭେଟ ହୋଇଥିଲା ବଡ଼ ଦେଉଳ ବେଢ଼ା ଭିତରେ ବଟଗଣେଶ ମୂଳରେ। ସେଠି ଜଗନ୍ନାଥ ଦାସ ପ୍ରତିଦିନ ନିଜର ଅନୁଦିତ ଓଡ଼ିଆ ଭାଗବତକୁ ଭକ୍ତମାନଙ୍କୁ ଶୁଣାଉଥିଲେ। ଭକ୍ତଗଣ ମଧ୍ୟ ଏହାକୁ ଶ୍ରବଣ କରି ଆନନ୍ଦିତ ହୋଇଯାଉଥିଲେ। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ବଡ଼ଦେଉଳକୁ ପ୍ରବେଶ କରିଛନ୍ତି ଏବଂ ଜଗନ୍ନାଥଙ୍କର ଏହିପରି ଅଗାଧ ପାଣ୍ଡିତ୍ୟ ଓ ଭକ୍ତିମତରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଜଗନ୍ନାଥଙ୍କର ଅତିବଡ଼ି ଉପାଧିରୁ ଓଡ଼ିଶାରେ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ଉଦ୍ଭବ ଘଟିଥିଲା ଏବଂ ନିଜେ ଜଗନ୍ନାଥ ଦାସ ଥିଲେ ଏହାର ପ୍ରବର୍ତ୍ତକ, ଯାହା ଏହି ସମ୍ପ୍ରଦାୟର ପ୍ରଧାନ ପୀଠ ଭାବରେ ଆଜି ପର୍ଯ୍ୟନ୍ତ ବଡ଼ ଓଡ଼ିଆ ମଠ ନାମରେ ପୁରୀଧାମରେ ରହିଅଛି। ସେଠୁ ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଥିଲା। ଏହା ଦେଖି ଚୈତନ୍ୟଙ୍କ ବଙ୍ଗୀୟ ଭକ୍ତଗଣ ଜଗନ୍ନାଥ ଦାସଙ୍କ ପ୍ରତି ଈର୍ଷା କରିଥିଲେ ଏବଂ ପରେ ପରେ ଅନେକ ଚୈତନ୍ୟଙ୍କୁ ମଧ୍ୟ ତ୍ୟାଗ କରିଦେଇଥିଲେ। ଚୈତନ୍ୟଙ୍କର ନିର୍ଦ୍ଦେଶରେ ବଳରାମଙ୍କଠାରୁ ଜଗନ୍ନାଥ ଦାସ ଦୀକ୍ଷା ଗ୍ରହଣ କରିଥିଲେ। ଚୈତନ୍ୟଙ୍କ ସହ ସେ ଏକତ୍ର ବାସ କରିଥିଲେ ଏବଂ ଚୈତନ୍ୟଙ୍କ ସେବା ମଧ୍ୟ କରିଥିଲେ। ଯେତେବେଳେ ଶ୍ରୀ ଚୈତନ୍ୟ ଶରୀର ତ୍ୟାଗ କରିଥିଲେ, ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ସ୍ୱପ୍ରତିଷ୍ଠିତ ସାତଲହଡ଼ି ମଠରେ ଜଗନ୍ନାଥ ଦାସ ମଧ୍ୟ ଶରୀର ତ୍ୟାଗ କରିଦେଇଥିଲେ। ଏବେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର ରଚନାବଳୀ ଉପରେ। ଜଗନ୍ନାଥ ଦାସ ଥିଲେ ଅସାଧାରଣ ପ୍ରତିଭାଶାଳୀ। ସେ ଅନେକ ଗ୍ରନ୍ଥର ରଚୟିତା। ତାଙ୍କର ସଂସ୍କୃତ ରଚନାବଳୀ ଗୁଡ଼ିକ ମଧ୍ୟରୁ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପାସନା ଶତକମ୍, ପ୍ରେମ ସୁଧାମ୍ବୁଧି, ନୀଳାଦ୍ରି ଶତକମ୍, ଶ୍ରୀରାଧା ରସମଞ୍ଜରୀ ଇତ୍ୟାଦି ପ୍ରଧାନ। ସେହିପରି ଓଡ଼ିଆ ରଚନାବଳୀ ମଧ୍ୟରେ ଶ୍ରୀମଦ୍ ଭାଗବତ, ତୁଳାବୀଣା, ଦାରୁବ୍ରହ୍ମଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ଦଳନ, ଇତିହାସ ପୁରାଣ, ଗୁପ୍ତ ଭାଗବତ, ଶୈବାଗମ ଭାଗବତ, ଷୋଳ ଚଉପଦୀ, ଶ୍ରୀନାମଚନ୍ଦ୍ରିକା, ନିତ୍ୟ ନୀଳାଦ୍ରି ବିଳାସ, ଗୁଣ୍ଡିଚା ବିଜେ ଇତ୍ୟାଦି। ପ୍ରଥମେ ଦେଖିବା ତାଙ୍କର ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ଦାନ। ଏହା ତାଙ୍କର ଅନ୍ୟ ଗ୍ରନ୍ଥ ତୁଳନାରେ ସବୁଠାରୁ ଅଧିକା ଲୋକପ୍ରିୟ ଗ୍ରନ୍ଥ। ଯଦି ଭାଗବତ ରଚନା କରିବା ପରେ ଅନ୍ୟ କିଛି ଗ୍ରନ୍ଥ ରଚନା କରିନଥାନ୍ତେ, ତେବେ ମଧ୍ୟ ଜନପ୍ରିୟତା ତିଳେ ମଧ୍ୟ ହ୍ରାସ ପାଇ ନଥାନ୍ତା। ଏହା ତ୍ରୟୋଦଶ ଅର୍ଥାତ୍ 13ଟି ସ୍କନ୍ଦ ବିଶିଷ୍ଟ।
କିନ୍ତୁ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ବା 11 ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଛନ୍ତି ଏବଂ ବାକି ଦୁଇଟି ସ୍କନ୍ଦ ଅର୍ଥାତ୍ ଦ୍ୱାଦଶ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱୟ ରଚିତ ହୋଇଥିଲା ମହାଦେବ ଦାସଙ୍କ ଦ୍ୱାରା। ଜଗନ୍ନାଥ ଦାସଙ୍କର ଭାଗବତ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ଏହା ତାଙ୍କର ମୁକ୍ତ ଅନୁବାଦ। ତତ୍କାଳୀନ ସାମାଜିକ ଅବସ୍ଥା ପ୍ରତି ଦୃଷ୍ଟି ରଖି ସେ ନିଜ ରଚନାକୁ ରୂପ ଦେଇଛନ୍ତି। ସଂସ୍କୃତ ଭାଗବତ ଉପରେ ଶ୍ରୀଧର ସ୍ୱାମୀ ଲେଖିଥିବା ଟୀକାକୁ ସମ୍ପୂର୍ଣ୍ଣ ଭାବରେ ନହେଲେ ହେଁ ବହୁ ଭାବରେ ସେ ଅନୁସରଣ କରିଛନ୍ତି ଅନୁବାଦ କାର୍ଯ୍ୟରେ। ଜଗନ୍ନାଥ ଦେଶର ତଥା ଓଡ଼ିଆ ଜାତିର ନୈତିକ ଅଧପତନ ନ ଘଟୁ, ଏହା ସର୍ବଦା ଚାହୁଁଥିଲେ ଜଗନ୍ନାଥ ଦାସ। ତେଣୁ ସେ ମୂଳ ଗ୍ରନ୍ଥର କେତେକ ଶ୍ଲୋକକୁ ଅନୁବାଦ ନ କରି ତ୍ୟାଗ ମଧ୍ୟ କରିଛନ୍ତି ଏହି ଉଦ୍ଦେଶ୍ୟରେ। ଭାଗବତ ଏକ ଭକ୍ତିମୂଳକ ରଚନା ହେତୁ ଏହାର ରସ ହେଉଛି ଶାନ୍ତ। ଶାନ୍ତରସ ଅଙ୍ଗିରସ ହେଲେ ହେଁ ଶୃଙ୍ଗାର, କରୁଣ ଇତ୍ୟାଦି ରସର ଉପସ୍ଥିତି ଏଥିରେ ଅନୁଭୂତ ହୋଇଥାଏ। ରାସ ପଞ୍ଚାଧ୍ୟାୟୀରେ ଅର୍ଥାତ୍ ଭାଗବତ ଦଶମ ସ୍କନ୍ଦ ବା ଗୋପଲୀଳାର 30 ଅଧ୍ୟାୟଠାରୁ 34 ଅଧ୍ୟାୟ ମଧ୍ୟରେ ଶୃଙ୍ଗାର, କରୁଣ, ଶାନ୍ତ, ଭକ୍ତିରସ ଇତ୍ୟାଦି ପରିବେଷିତ ହୋଇଥିବା ଦେଖାଯାଇଥାଏ। ଭାଗବତର ଭାଷା ସରଳ ଓ ସୁବୋଧ୍ୟ। ଏହା ସର୍ବପ୍ରଥମେ କାବ୍ୟିକ ଓଡ଼ିଆ ଭାଷା ଭାବରେ ଗୃହୀତ ହୋଇଥାଏ। ଓଡ଼ିଆ ଭାଗବତର ଖ୍ୟାତି ଥିଲା ସୁଦୂରପ୍ରସାରୀ। ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଏହାର ଆଦର ଥିଲା ଖୁବ୍ ବେଶୀ। ଦେବନାଗରୀ ତଥା ବଙ୍ଗ ଅକ୍ଷରରେ ଏହା ଲିଖିତ ହୋଇ ସମ୍ପୃକ୍ତ ରାଜ୍ୟମାନଙ୍କରେ ପ୍ରଚାରିତ ହେଉଥିଲା। ଓଡ଼ିଶାର ଜନସମାଜରେ ଭାଗବତର ଲୋକପ୍ରିୟତା ବେଶ ଅଧିକା। ପ୍ରତ୍ୟେକ ଗ୍ରାମରେ ଭାଗବତ ମନ୍ଦିର ଥିଲା। ଭାଗବତ ପୋଥି ପୂଜା ଓ ପାରାୟଣ ହେଉଥିଲା। ଚାହାଳିରେ ପିଲାମାନଙ୍କର ଭାଗବତ ପ୍ରଧାନ ପାଠ୍ୟପୁସ୍ତକ ଥିଲା। ଯେଉଁ ପିଲା ଅଧ୍ୟାୟ ଭାଗବତ ବୋଲି ପାରିଲା, ତା'ର ବିଦ୍ୟା ଶେଷ ହେଉଥିଲା। କୌଣସି ଲୋକର ଆସନ୍ନ ମୃତ୍ୟୁ ବେଳେ ତାଙ୍କର କୌଣସି ଆତ୍ମୀୟ ସ୍ୱଜନ ତାଙ୍କ କାନରେ ଅଧ୍ୟାୟ ଭାଗବତ ଶୁଣାଉଥିଲେ। ଭାଗବତ ପାଠ ହେଲେ ଗ୍ରାମରୁ କାଳଭୟ ଦୂର ହେଉଥିଲା ବୋଲି ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ଭାଗବତ ଶବ୍ଦ ଯେପରି ଆବାଳ ବୃଦ୍ଧ ବନିତା ଓ ଅଚଣ୍ଡାଳ ବ୍ରାହ୍ମଣଙ୍କୁ ଜଣା, ଜଗନ୍ନାଥ ଦାସଙ୍କ ନାମ ମଧ୍ୟ ତଦ୍ରୂପ। ଲୋକେ କଥା କଥାକେ ଭାଗବତର ଉଦାହରଣ ଦିଅନ୍ତି। ହଳୁଆ ହଳ କଲାବେଳେ ଭାଗବତ ଗାଉଛି, ପିଲା ଚାହାଳିରେ ଭାଗବତ ଗାଉଛି, ବଡ଼ ଲୋକ ଗାଉଛି, ଦରିଦ୍ର ଗାଉଛି, ଯେଉଁଠି ଶୁଣ ଭାଗବତ। ଏହା ଥିଲା ତାଙ୍କର ଭାଗବତ ଉପରେ ସଂକ୍ଷିପ୍ତ ଆଲୋଚନା। ତାପରେ ଆଲୋଚନା କରିବା ତାଙ୍କର ଅନ୍ୟ ଏକ ଗ୍ରନ୍ଥ ତୁଳାବୀଣା। ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ ହୋଇଛି। ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ। ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବାତ୍ମା ପରମାତ୍ମାଙ୍କ ସ୍ୱରୂପ ଓ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ, ବିଭିନ୍ନ ମତବାଦ ଏବଂ ରାମ ନାମର ମାହାତ୍ମ୍ୟ ସମ୍ବନ୍ଧରେ ବୁଝାଇ କହିଛନ୍ତି। ଗ୍ରନ୍ଥଟିର ବିଶେଷତ୍ୱ ହେଲା ଏହାର 3 ଭାଗ ପଦ୍ୟ ଏବଂ 1 ଭାଗ ହେଉଛି ଗଦ୍ୟ। ପଦ୍ୟରେ ବୁଝାଇ ଦିଆଯାଇଥିବା ଗୂଢ଼ତତ୍ତ୍ୱ କାଳେ ବୋଧଗମ୍ୟ ହେବ ନାହିଁ, ଏଥିସକାଶେ କବିତାର ଅର୍ଥ ସରଳ ଗଦ୍ୟରେ ବୁଝାଇ ଦେଇଛନ୍ତି। ଗ୍ରନ୍ଥଟିର ଆରମ୍ଭ ହୋଇଛି ଭଗବାନଙ୍କ ସ୍ତୁତିରେ, ତାପରେ ବିଷୟବସ୍ତୁର ଅବତାରଣା କରାଯାଇଛି ଏବଂ ଏହାର ଅଧ୍ୟାୟ ହେଉଛି 12ଟି। ତାପରେ ଆସିଲେ ତାଙ୍କର ଅର୍ଥ କୋଇଲି। ଏହି ଗ୍ରନ୍ଥ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଛନ୍ତି। ଏହି ପ୍ରଶ୍ନୋତ୍ତର ମାଧ୍ୟମରେ ପ୍ରକାଶିତ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ, ସପ୍ତାଙ୍ଗ, ଜୀବ ପରମ ଇତ୍ୟାଦି ତତ୍ତ୍ୱ। ଆଲୋଚ୍ୟ ଗ୍ରନ୍ଥଟି ଧର୍ମ ଦର୍ଶନର ଜଟିଳ ତତ୍ତ୍ୱରେ ଭାରାକ୍ରାନ୍ତ। ପ୍ରଥମ ପଦରେ କୋଇଲି ଜୀବ ରୂପେ ପରିକଳ୍ପିତ। ସେ ହିଁ ଜୀବ ମୁହିଁ, ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣ ସେହି ଜୀବ। ଏଥିରୁ ଜଣାଯାଏ ଯେ କୋଇଲି ଜୀବ ଓ ଭଗବାନ ଶ୍ରୀକୃଷ୍ଣ ଏକ ଓ ଅଭିନ୍ନ ରୂପେ ପରିକଳ୍ପିତ। ତାପରେ ଆସିଲା ତାଙ୍କର ଗଜସ୍ତୁତି ବା ଗଜ ନିସ୍ତାରଣ। ଏହା ଏକ ସ୍ତୁତିମୂଳକ ରଚନା ଓ ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ ଆଦୃତ। ଏକଦା ବୈଶାଖ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକର୍ମା ନାମକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ ପଡ଼ି ରହିଛି, କଷ୍ଟ ଭୋଗ ମଧ୍ୟ କରୁଛି। କୁମ୍ଭକ ନାମକ ଏକ ମତ୍ତହସ୍ତୀକୁ ଦେଖି ବିକ୍ରମା ତାଙ୍କୁ ମୈତ୍ର ବୋଲି ସମ୍ବୋଧନ କରିଛି ଏବଂ ତାଙ୍କୁ ଜଳଭାଗକୁ ନେଇଯିବା ପାଇଁ ମଧ୍ୟ ଅନୁରୋଧ କରିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରଟିକୁ ନିଜ ଶୁଣ୍ଢରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି।
ମାତ୍ର ବିଶ୍ୱାସଘାତକ କୁମ୍ଭୀର ହାତୀର ପାଦକୁ ଧରି ତାକୁ ମାରି ଖାଇବାକୁ ଉଦ୍ୟତ କରିଛି। ଗଭୀର ଜଳରେ ହାତୀର ବଳ ଠାରୁ କୁମ୍ଭୀରର ବଳ ଅଧିକା। ତେଣୁ କୁମ୍ଭୀର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରି ସେ ଭଗବାନଙ୍କୁ ପ୍ରାର୍ଥନା କରିଛି ଏବଂ ଭଗବାନ ଦ୍ୱାରକାପୁରରେ ଥାଇ ଭକ୍ତକୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି। ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ହାତୀକୁ ରକ୍ଷା କରିଛି। ଏହା ଏକ କ୍ଷୁଦ୍ର ଗ୍ରନ୍ଥ ଏବଂ ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦରେ ଏହା ରଚିତ। ଏହା 7ଟି ପୃଷ୍ଠାର ଗ୍ରନ୍ଥ। ତାପରେ ଆସିଲା କ'ଣ? ମୃଗୁଣୀ ସ୍ତୁତି। ଏହା ମଧ୍ୟ ଏକ କ୍ଷୁଦ୍ର ଏବଂ ସ୍ତୁତିମୂଳକ ରଚନା। ବଳରାମ ଦାସଙ୍କର ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ, କାରଣ ଉଭୟ ଗ୍ରନ୍ଥର ଆଧାର ଭାଗବତର ମୃଗୁଣୀ ଉପାଖ୍ୟାନ। ମାତ୍ର ଏଥିରେ ସଂସ୍କୃତ ଶ୍ଲୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି କବି ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। କବି ଗୋଟିଏ ସଂସ୍କୃତ ଶ୍ଲୋକ ପ୍ରଦାନ କରି ତା'ର ବ୍ୟାଖ୍ୟା କରିଛନ୍ତି ଓଡ଼ିଆ ପଦ୍ୟରେ। ଏହିପରି 3 ଗୋଟି ସଂସ୍କୃତ ଶ୍ଲୋକର ବ୍ୟାଖ୍ୟା କରାଯାଇଛି 9ଟି ପଦରେ। ଗର୍ଭବତୀ ମୃଗୁଣୀଟିଏ ସଙ୍ଗରେ ଶାବକ ଧରି ତୃଣଭୋଜନ କରୁଥିବା ସମୟରେ ଗୋଟିଏ ବ୍ୟାଧ ଜାଲ, ଶ୍ୱାନଦଳ, ଅଗ୍ନି ଓ ଧନୁଶର ସାହାଯ୍ୟରେ ତାକୁ ଚାରିଦିଗରୁ ଘେରିଯାଇଛି। ଆତଙ୍କିତା ମୃଗୁଣୀ ଏହି ବିପଦରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି। ତା'ର ଭକ୍ତିପୂର୍ଣ୍ଣ କାତର ପ୍ରାର୍ଥନା ଶୁଣି ଭକ୍ତବତ୍ସଳ ଭଗବାନ ତାକୁ ଉଦ୍ଧାର କରିଛନ୍ତି। ଆଷାଢ଼ ଶୁକ୍ଳ ବାଣୀରେ ରଚିତ ଏହି କ୍ଷୁଦ୍ର ରଚନାଟିର ଭାଷା ସରଳ ଏବଂ ସାବଲୀଳ। ତାପରେ ଆସିଲା ତାଙ୍କର ରାସ କ୍ରୀଡ଼ା। ଏହା ଏକ କ୍ଷୁଦ୍ର ଗ୍ରନ୍ଥ। ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର 30 ଅଧ୍ୟାୟଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇ ଗ୍ରନ୍ଥଟିର କଳେବର ସୃଷ୍ଟ। ଶୁକ ଏବଂ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହାର ବିଷୟବସ୍ତୁ ପରିଲକ୍ଷିତ। ଶରତ କାଳର ଏକ ମନୋରମ ସନ୍ଧ୍ୟାରେ ଯମୁନା ତଟରେ ଶ୍ରୀକୃଷ୍ଣ ମୁରଲୀ ବାଦନ କରି 16 ସହସ୍ର ଗୋପୀଙ୍କୁ ଆକୃଷ୍ଟ କରିଛନ୍ତି। ସେମାନେ ନିଜ ନିଜର ଗୃହକର୍ମ ତ୍ୟାଗ କରି ଯମୁନା କୂଳରେ ଉପସ୍ଥିତ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ସହିତ ସେମାନଙ୍କର ରାସକ୍ରୀଡ଼ା ଆରମ୍ଭ ହୋଇଛି। ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିପାରିଥିବାରୁ ସେମାନଙ୍କ ମନରେ ଗର୍ବଭାବର ସଞ୍ଚାର ହୋଇଛି। ଏହା ଜାଣିପାରି ଶ୍ରୀକୃଷ୍ଣ ବୃନ୍ଦାବତୀ ନାମ୍ନୀ ଜଣକ ଗୋପୀ ସହିତ ଅନ୍ତର୍ଧାନ ହୋଇଯାଇଛନ୍ତି। ଗୋପୀଗଣ ଶ୍ରୀକୃଷ୍ଣଙ୍କୁ ହରାଇ ବିକଳ କ୍ରନ୍ଦନରେ ବନଭୂମି କମ୍ପାଇ ଦେଇଛନ୍ତି। ବୃନ୍ଦାବତୀ ମଧ୍ୟ ମନରେ ଗର୍ବଭାବ ପୋଷଣ କରି ଶ୍ରୀକୃଷ୍ଣଙ୍କ ଦ୍ୱାରା ପରିତ୍ୟକ୍ତା ହୋଇଛି। ତାଙ୍କ କ୍ରନ୍ଦନ ଧ୍ୱନି ଶୁଣି ଅନ୍ୟ ଗୋପୀଗଣ ତା ପାଖରେ ଆସି ପହଞ୍ଚିଛନ୍ତି। ସେମାନେ ସମବେତ କ୍ରନ୍ଦନ କରି ଶ୍ରୀକୃଷ୍ଣଙ୍କୁ ପୁନର୍ବାର ସେଠାରେ ଉପସ୍ଥିତ କରାଇଛନ୍ତି। ପୁନର୍ମିଳନ ଘଟିବା ପରେ ପୁନର୍ବାର ରାସଲୀଳା ଆରମ୍ଭ ହୋଇଛି। ରାତ୍ରି ଅବସାନ ହେବା ପୂର୍ବରୁ ଗୋପୀଗଣ ସ୍ୱଗୃହକୁ ଫେରିଯାଇଛନ୍ତି। ଏହା ଭାଗବତର ଅଂଶବିଶେଷ ହୋଇଥିବାରୁ ଏହାର ଛନ୍ଦ ମଧ୍ୟ ଗୁଜରୀ ବା ନବାକ୍ଷରୀ। ଏହାର ମଧ୍ୟ ଭାଷା ଅତି ସରଳ। ତାପରେ ଆସିଲା ତାଙ୍କର ଦାରୁବ୍ରହ୍ମ ଗୀତା। ଗ୍ରନ୍ଥଟି 3 ଅଧ୍ୟାୟ ବିଶିଷ୍ଟ। ଶୁକ ଏବଂ ପରୀକ୍ଷିତ ସମ୍ବାଦ ଛଳରେ ଏହାର ରଚିତ ହୋଇଛି। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଶବର ଦ୍ୱାରା ଶ୍ରୀକୃଷ୍ଣ ନିହିତ ହୋଇଥିବା ସମ୍ବାଦ ପାଇ ପାଣ୍ଡବ 5 ଭାଇ ସେଠାରେ ପହଞ୍ଚିଛନ୍ତି। ତାଙ୍କ ଶରୀରକୁ ଦାହ କରିବାକୁ ସେଥିରେ ଅଗ୍ନି ସଂଯୋଜିତ ହୋଇଛି। ତାଙ୍କର ମୃତପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ନ ହୋଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଛି। ଶୂନ୍ୟବାଣୀ ଅନୁସାରେ ଅର୍ଦ୍ଧଦଗ୍ଧ ପିଣ୍ଡଟିକୁ ସମୁଦ୍ରରେ ଭସାଇ ଦିଆଯାଇଛି। ବସୁ ଶବର ସେହି ପିଣ୍ଡକୁ ପାଇଛି ଏବଂ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏହାକୁ ରୋହିଣୀ କୁଣ୍ଡ ନିକଟସ୍ଥ ବଟମୂଳରେ ରଖି ପୂଜା କରିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ସନ୍ଧାନ ନେବା ପାଇଁ ଚତୁର୍ଦିଗକୁ ଦୂତ ପଠାଇଛନ୍ତି। ଜଗନ୍ନାଥ ବଟମୂଳରେ ପୂଜା ପାଉଥିବାରୁ ଜାଣି ସେ ତାଙ୍କ ପାଇଁ ଅଷ୍ଟରତ୍ନରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଆଣି ଏଥିରେ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ପାଇନାହାନ୍ତି। ରାଜାକୁ ସ୍ୱପ୍ନାଦେଶ ହୋଇଛି। ସ୍ୱପ୍ନାଦେଶ ଅନୁସାରେ ସେ ବାଙ୍କି ମୁହାଣରୁ ଦାରୁ ପାଇଛନ୍ତି ଏବଂ ସେଥିରେ ମୂର୍ତ୍ତି ନିର୍ମାଣ କରି ନୂତନ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ନବାକ୍ଷରୀ ବା ଭାଗବତ ବାଣୀରେ ରଚିତ ହୋଇଥିବାରୁ ଏହା ଶ୍ରୁତି ମଧୁର ଏବଂ ଏହାର ଭାଷା ମଧ୍ୟ ସରଳ। ଏହା ଥିଲା ଜଗନ୍ନାଥ ଦାସଙ୍କ ବିଷୟରେ ସଂକ୍ଷିପ୍ତ ଆଲୋଚନା। ଧନ୍ୟବାଦ।